ଢେଙ୍କାନାଳ ହିନ୍ଦୋଳ ରେଞ୍ଜ ଦୁଦୁରକୋଟ ଜଙ୍ଗଲରେ ବିଦ୍ୟୁତ ସଂସ୍ପର୍ଶରେ ଦନ୍ତା ହାତୀ ମୃତ। ଗତ କିଛି ମାସ ତଳେ ସେହି ଅଞ୍ଚଳରେ ବିଦ୍ୟୁତ ଯୋଗୁଁ ଅନେକ ହାତୀର ମୃତ୍ୟୁ ଘଟିଥିଲା। ଉକ୍ତ ଅଞ୍ଚଳରେ ବନ୍ୟଜନ୍ତୁ ଜଙ୍ଗଲ ପାଇଁ ଶିକାରୀମାନେ ତାର ବିଛାଇ ବିଭିନ୍ନ ସମୟରେ ଜନ୍ତୁ ଶିକାର କରୁଛନ୍ତି। ବାରମ୍ବାର ବନ୍ୟଜନ୍ତୁ ମାରିବା, ହାତୀ ମାରିବା ଘଟଣା ଘଟୁଥିଲେ ମଧ୍ୟ ବନ ବିଭାଗ ଏଥିପାଇଁ କିଛି ଆଖିଦୃଶିଆ ପଦକ୍ଷେପ ନେଉନଥିବାରୁ ଏହି ଅଞ୍ଚଳରେ ବାରମ୍ବାର ଏପରି ଘଟଣା ଦେଖିବାକୁ ମିଳୁଛି। ଏହାକୁ ନେଇ ଜନ ଅସନ୍ତୋଷ ଦେଖିବାକୁ ମିଳିଛି। ଘଟଣାସ୍ଥଳରେ ବନ ବିଭାଗ ପହଞ୍ଚିଥିଲେ ମଧ୍ୟ ଚାପା ଉତ୍ତେଜନା ଲାଗି ରହିଛି। ପୁଣିଥରେ କହି ରଖୁଛୁ, ଢେଙ୍କାନାଳ ହିନ୍ଦୋଳ ରେଞ୍ଜ ଦୁଦୁରକୋଟ ଜଙ୍ଗଲରେ ବିଦ୍ୟୁତ ସଂସ୍ପର୍ଶରେ ଦନ୍ତା ହାତୀର ମୃତ୍ୟୁ ହୋଇଛି। ଗତ କିଛି ମାସ ତଳେ ସେହି ଅଞ୍ଚଳରେ ବିଦ୍ୟୁତ ଯୋଗୁଁ ଅନେକ ହାତୀର ମଧ୍ୟ ମୃତ୍ୟୁ ଘଟିଥିଲା। ଉକ୍ତ ଅଞ୍ଚଳରେ ବନ୍ୟଜନ୍ତୁ ଜଙ୍ଗଲ ପାଇଁ ଶିକାରୀମାନେ ତାର ବିଛାଇ ବିଭିନ୍ନ ସମୟରେ ଜନ୍ତୁ ଶିକାର କରୁଛନ୍ତି। କିନ୍ତୁ ଏହି ଘଟଣାକୁ ନେଇ ବର୍ତ୍ତମାନ ସ୍ଥାନୀୟ ଅଞ୍ଚଳରେ ଚାପା ଉତ୍ତେଜନା ଦେଖିବାକୁ ମିଳିଛି। ବିଷ୍ଣୁ ପ୍ରସାଦ ସାମଲ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି। ବିଷ୍ଣୁ, ଯେଉଁଭଳି ଭାବରେ ସଙ୍କଟରେ ଗଜରାଜ କହିପାରିବା, ବାରମ୍ବାର ହାତୀ ମୃତ୍ୟୁ ଅଭିଯୋଗ ଆସୁଛି ଏବଂ ବିଦ୍ୟୁତ ସଂସ୍ପର୍ଶରେ, ଏବଂ ଆଜିର ଯେଉଁ ଘଟଣା ଘଟିଛି କି ବର୍ତ୍ତମାନ ସେଠାରେ ଚାପା ଉତ୍ତେଜନା ଦେଖିବାକୁ ମିଳିଥିଲା, ସ୍ଥିତି ବର୍ତ୍ତମାନ କିଭଳି ରହିଛି ସେଠାରେ?
ହଁ ପ୍ରିୟମ୍ବଦା, ଢେଙ୍କାନାଳରେ ବାରମ୍ବାର ହାତୀ ମରୁଛନ୍ତି, ହାତୀ ଲୋକଙ୍କୁ ମାରୁଛି, ହାତୀ ବି ମରୁଛନ୍ତି। ଏମିତି ବିଭିନ୍ନ ଘଟଣା ଦୁର୍ଘଟଣା ପ୍ରତ୍ୟେକ ଦିନ ଢେଙ୍କାନାଳ ଜିଲ୍ଲାରେ କହିବାକୁ ଗଲେ ହାତୀକୁ ନେଇ ଘଟଣା ଘଟୁଛି। ବନ ବିଭାଗ ଏହା ବାରମ୍ବାର ଅଭିଯୋଗ ହେଲେ ମଧ୍ୟ ବନ ବିଭାଗ ତରଫରୁ କୌଣସି ଠୋସ୍ ପଦକ୍ଷେପ ନିଆଯାଇ ପାରୁନାହିଁ କି ରାଜ୍ୟ ସରକାରଙ୍କ ତରଫରୁ ସେ ଢେଙ୍କାନାଳ ଜିଲ୍ଲା ପ୍ରତି କିଛି ସ୍ପେଶାଲ କିଛି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ନ ରଖାଗଲେ ଢେଙ୍କାନାଳରୁ ହାତୀ ବଂଶ ଲୋପ ପାଇଯିବାଟା ନିହାତି ପକେ। କାରଣ ଢେଙ୍କାନାଳରେ ଯେଉଁ ଜଙ୍ଗଲ ଗୁଡ଼ିକ ଅଛି ସେଗୁଡ଼ା ରାସ୍ତାଘାଟ ତିଆରି ହେଲାଣି, ଯାହାଫଳରେ କି ହାତୀମାନେ ଗାଁ ମୁହାଁ ହେଉଛନ୍ତି। ଗାଁ ଭିତରକୁ ଆସିଲା ମାନେ ଲୋକ ମାରୁଛନ୍ତି। ଲୋକମାନେ ବି ହାତୀଙ୍କ ଘଉଡ଼ାଇବା ପାଇଁ ବିଭିନ୍ନ ପ୍ରକାର କୌଶଳ ଅବଲମ୍ବନ କରୁଛନ୍ତି, ଯାହାଫଳରେ କି ଏଇଠି ତାର ବିଛେଇକି ଲୋକମାନେ ଶିକାର କରିବାକୁ, ଜନ୍ତୁ ଶିକାର ପାଇଁ ତାର ବିଛାଉଛନ୍ତି, ଯାହାଫଳରେ କି ହାତୀମାନେ ଜଙ୍ଗଲ ଯେତେବେଳେ ଗାଁ ମୁଖା ହେଉଛନ୍ତି ସେଠି ମଧ୍ୟ କରେଣ୍ଟରେ ଲାଗି ମରୁଛନ୍ତି। ଆଜି ହିନ୍ଦୋଳ ରେଞ୍ଜ ଅନ୍ତର୍ଗତ ଖଜୁରିଆଗଡ଼ା ସେକ୍ସନର ଯେଉଁ ଦୁଦୁରକୋଟ ଗାଁ ଅଛି, ସେ ଗାଁ ପାଖରେ ଆଜି ଗୋଟେ ହାତୀ, ଅଣ୍ଡିରା ହାତୀ ସେ ତାର ସଂସ୍ପର୍ଶରେ ଆସି ମୃତ୍ୟୁବରଣ କରିଛି। ଘଟଣାସ୍ଥଳରେ ବର୍ତ୍ତମାନ ବନ ବିଭାଗ କର୍ମଚାରୀମାନେ ଆସି ପହଞ୍ଚିଛନ୍ତି। ସ୍ଥାନୀୟ ଲୋକମାନଙ୍କଠୁ ଖବର ପାଇ, କିନ୍ତୁ ସ୍ଥାନୀୟ ବର୍ତ୍ତମାନ ଯେଉଁ ବାରମ୍ବାର ସେଇ ଘଟଣା ଗାଁରେ ଘଟୁଛି, ସେ ତାହାକୁ ନେଇ ବର୍ତ୍ତମାନ ଗାଁରେ ଚାପା ଉତ୍ତେଜନା ଲାଗି ରହିଛି। ବର୍ତ୍ତମାନ ଘଟଣାସ୍ଥଳରେ ଟିକେ ଉତ୍ତେଜନାପୂର୍ଣ୍ଣ ଅଛି, ଯାହା ଘଟଣା ବର୍ତ୍ତମାନ ଡିଏଫଓ ଯିବାର କାର୍ଯ୍ୟକ୍ରମ ରହିଛି ଏବଂ ରେଞ୍ଜର, ହିନ୍ଦୋଳ ରେଞ୍ଜର ଆସିକି ବର୍ତ୍ତମାନ ପହଞ୍ଚିଲେଣି। ଶବ ବ୍ୟବଚ୍ଛେଦ ହେବ, ଏହା ହାତୀ କେମିତି ମଲା, କ'ଣ ହେଲା, ଏହାର ତଦନ୍ତ କରାଯିବ। ପ୍ରିୟମ୍ବଦା,
କିନ୍ତୁ ବନ ବିଭାଗର ଅଧିକାରୀମାନେ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚୁଛନ୍ତି ଏବଂ ବାରମ୍ବାର ଯେଉଁ ହାତୀ ମୃତ୍ୟୁ ଅଭିଯୋଗ ଆସୁଛି, କ'ଣ କହୁଛନ୍ତି ବାବଦରେ, ତାଙ୍କର ପ୍ରତିକ୍ରିୟା କ'ଣ ଆସୁଛି?
ବର୍ତ୍ତମାନ ବନ ବିଭାଗ କର୍ମଚାରୀ ବର୍ତ୍ତମାନ ଢେଙ୍କାନାଳ ଜିଲ୍ଲାରେ ଯେଉଁ ଅଧିକ ହାତୀ ଅଛନ୍ତି ଢେଙ୍କାନାଳ ଜିଲ୍ଲାରେ, ବର୍ତ୍ତମାନ 5 ବର୍ଷ ଭିତରେ ଗୋଟେ ପରିସଂଖ୍ୟାନ କହୁଛି ଆଜିକି 70ଟି ହାତୀର ମୃତ୍ୟୁ ହେଲାଣି। ବର୍ତ୍ତମାନ ଢେଙ୍କାନାଳ ଜିଲ୍ଲାରେ ହିନ୍ଦୋଳ, କାମାକ୍ଷାନଗର ପ୍ରତ୍ୟେକ ଜିଲ୍ଲା ଯାକରେ ଯେତେ ଜାଗାରେ ପ୍ରତ୍ୟେକ ହାତୀ ଉପଦ୍ରବ ପ୍ରତ୍ୟେକ ଦିନ। କିନ୍ତୁ ବନ ବିଭାଗ କର୍ମଚାରୀ ତାଙ୍କର ଅଭାବ ଅଛନ୍ତି, ଯାହାଫଳରେ ସେମାନେ ହାତୀକି ଯେଉଁ ପ୍ରକାରରେ ଜଗି ରଖିବା କଥା କି ସେମାନଙ୍କୁ ଯୋଉ ଜଗିବା କଥା ସେ ସେୟା କରିପାରୁନାହାନ୍ତି, ଯାହାଫଳରେ ବନ ବିଭାଗ କର୍ମଚାରୀ ମଧ୍ୟ ଏକ ପ୍ରକାର ହାତ ଟେକିଦେବା ଘଟଣା ପରିସ୍ଥିତିକୁ ଆସିଲେଣି। ବନ ବିଭାଗ କର୍ମଚାରୀଙ୍କ ଅଭାବ ଯୋଗୁଁ ହାତୀମାନଙ୍କୁ ସେମାନେ ଜଗି ପାରୁନାହାନ୍ତି, ଯାହାଫଳରେ ହାତୀମାନେ ଗାଁ ମୁଖା ହେଉଛନ୍ତି। ଗାଁ ମୁଖା ହେବା ଫଳରେ ବିଭିନ୍ନ ପ୍ରକାର ଅଘଟଣ ଦୁର୍ଘଟଣାର ସମ୍ମୁଖୀନ ହେଉଛନ୍ତି, ହାତୀ ମରୁଛନ୍ତି, ଲୋକ ମରୁଛନ୍ତି। ବନ ବିଭାଗ କର୍ମଚାରୀଙ୍କୁ କହିଲେ ମଧ୍ୟ ଆଉ ଲୋକମାନଙ୍କ ପାଇଁ ସେ ଯେଉଁ ଅଭିଯୋଗ ହେଉଛି, ଲୋକମାନେ ନିରାଶ ହେଇଗଲେଣି, ଆଉ ବି ଅଭିଯୋଗ କରିବା ପାଇଁ ବି ସେମାନେ ବି ଚାହୁଁନାହାନ୍ତି। ଯାହା ଘଟଣା ଘଟୁଛି ତାହା ପ୍ରତ୍ୟେକ ଦିନ ଗଣମାଧ୍ୟମରେ ବାହାରୁଛି, ଲୋକମାନେ ଏହାକୁ ନେଇ ଚାପା ଉତ୍ତେଜନା ବର୍ତ୍ତମାନ ବି ପରିସ୍ଥିତି ସେ ଘଟଣାସ୍ଥଳରେ ଚାପା ଉତ୍ତେଜନା ଲାଗି ରହିଛି।
କିନ୍ତୁ ବିଷ୍ଣୁ, ଯଦିଓ ବାରମ୍ବାର ହାତୀ ମୃତ୍ୟୁ ଅଭିଯୋଗ ସାମ୍ନାକୁ ଆସୁଛି ଏବଂ ବିଦ୍ୟୁତ ତାର ସଂସ୍ପର୍ଶରେ ହାତୀମାନଙ୍କର ମୃତ୍ୟୁ ହେଉଛି, ଢେଙ୍କାନାଳରେ ପ୍ରାୟ ହାତୀଙ୍କ ମୃତ୍ୟୁ ମଧ୍ୟ ଆସୁଥିବା, ମୃତ୍ୟୁ ହେଉଥିବା ଅଭିଯୋଗ ଆସୁଛି, ଏବଂ ଆଜିର ଯେଉଁ ହାତୀ ମୃତ୍ୟୁ ଘଟିଛି ଦାୟୀ କାହାକୁ କରିବା? ବନ ବିଭାଗର ଯଦିଓ କର୍ମଚାରୀ ନାହାନ୍ତି, କର୍ମଚାରୀଙ୍କ ଅଭାବ ରହୁଛି, ଶିକାରୀମାନେ ଶିକାର ପାଇଁ ତାଙ୍କର ବିଦ୍ୟୁତ ତାର ବିଛାଉଛନ୍ତି, ପ୍ରକୃତରେ ଏଥିପାଇଁ ଦାୟୀ କାହାକୁ କରିବା?
ବର୍ତ୍ତମାନ ଦାୟୀ ନିଶ୍ଚିତ ପାଖରେ ଜନ୍ତୁ ଶିକାର କରିବା ଗୋଟେ ଅପରାଧ। ସେ ଯେଉଁମାନେ ବି ବର୍ତ୍ତମାନ ଜନ୍ତୁ ଶିକାର କରିବା ପାଇଁ ତାର ବିଛେଇଛନ୍ତି, ସେଟା ନିହାତି ଗୋଟେ ଇଲିଗାଲ କଥା। ତେଣୁ ସେଇ ଯୋଉ ମୁଖ୍ୟତଃ ଜନ୍ତୁ ଶିକାର କରୁଛନ୍ତି, ସେମାନେ ତ ନିଶ୍ଚିତ ଭାବରେ ଦାୟୀ। କିନ୍ତୁ ଏଇ ଯୋଉ ଶିକାର ହଉଛି, ଏହା ପାଇଁ ବାରମ୍ବାର ଲୋକମାନେ ବନ ବିଭାଗ କହୁଛନ୍ତି ଯେ ଏଇ ଜଙ୍ଗଲରେ ଜନ୍ତୁ ଶିକାର ହଉଛି, ତାର ବିଛା ହଉଛି, ଯାହାଫଳରେ କି ଲୋକମାନେ ତାଙ୍କର ଗୃହପାଳିତ ପଶୁମାନଙ୍କ ପାଇଁ ବି ଭୟ ରଖିଛନ୍ତି ଯେ କେତେବେଳେ ସେମାନେ ବି ଗୃହପାଳିତ ପଶୁମାନେ ଜଙ୍ଗଲକୁ ଚରିଯିବା ବେଳେ ବି ତାଙ୍କର ଦୁର୍ଘଟଣା ହେଇପାରେ। କିନ୍ତୁ ହାତୀ ଯେହେତୁ ପଡ଼ିଛି, ବନ ବିଭାଗ ନିଶ୍ଚିତ ଭାବରେ ଦାୟୀ ରହିବ। କାରଣ ଏଇ ଯୋଉ ଦୁର୍ଘଟଣା ଗୁଡ଼ିକ ଯଦି ଏଡ଼ାଇ ଦେଇପାରନ୍ତା କି ବନ ବିଭାଗ କର୍ମଚାରୀ ଯଦି ସଜାଗ ରୁହନ୍ତେ ବି ଜଗନ୍ତେ, ତାହେଲେ ବୋଧହୁଏ ଏଇ ଘଟଣା ଘଟିନଥାନ୍ତା। ନିହାତି ପକ୍ଷେ ବନ ବିଭାଗ କର୍ମଚାରୀ ଏଥିପାଇଁ ଦାୟିତ୍ୱ ରହିବ। ଜିଲ୍ଲାରେ ଯୋଉ ବନ ବିଭାଗ କର୍ମଚାରୀଙ୍କର ଅଭାବଟାକୁ ବି ନିହାତି ପାଖେ ଦେଖିବାକୁ ପଡ଼ିବ। ଯେହେତୁ ଜିଲ୍ଲାରେ ବନ ବିଭାଗ କର୍ମଚାରୀଙ୍କର ଅଭାବ, ତେଣୁ ସେମାନେ ସେତେ କଣ୍ଟ୍ରୋଲ କରିପାରୁନାହାନ୍ତି। ଲୋକମାନେ ଶିକାର କରୁଛନ୍ତି, ସେଟାକୁ ବି ଜଗିବାକୁ ପଡ଼ିବ। ଏ ଉଭୟ ବନ ବିଭାଗ କର୍ମଚାରୀ ସେଥିପାଇଁ ଦାୟୀ, ଲୋକମାନେ ବି ଯୋଉମାନେ ସେ ଜନ୍ତୁ ଶିକାର କରୁଛନ୍ତି ସେମାନେ ମଧ୍ୟ ଦାୟୀ।
ବିଷ୍ଣୁ, ହାତୀର ବୟସ ପାଖାପାଖି କେତେ ହେବ?
10-15 ବର୍ଷ ଆନୁମାନିକ ଯାହା ହବ, 12-13 ବର୍ଷର ହାତୀ, ଯାହାକି ସେ ସେଇ ଅଞ୍ଚଳରେ ହାତୀ ପଲ ବୁଲୁଛନ୍ତି। ସେ ହାତୀଟି ଲୋକମାନେ ଦେଖି ବନ ବିଭାଗକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ବନ ବିଭାଗ କର୍ମଚାରୀ ବର୍ତ୍ତମାନ ଆସିଛନ୍ତି, ଘଟଣା ତଦନ୍ତ ଚାଲିଛି। କଣ ପାଇଁ ନିହାତି ପକ୍ଷରେ ଜଣା ପଡୁଛି ଯେ ହାତୀର କରେଣ୍ଟ ତାର ଲାଗିକି ମୃତ୍ୟୁବରଣ କରିଛି। ତ ତଦନ୍ତ ପରେ ଅଧିକ ସବିଶେଷ ବିବରଣୀ ବନ ବିଭାଗ କର୍ମଚାରୀ ମାନେ ଦେବେ ବୋଲି ପ୍ରକାଶ କରିଛନ୍ତି।
ବହୁତ ବହୁତ ଧନ୍ୟବାଦ ବିଷ୍ଣୁ, ସମସ୍ତ ସୂଚନା ପାଇଁ। ଥିଲା ଆମ ରିପୋର୍ଟର ବିଷ୍ଣୁ ପ୍ରସାଦ ସାମଲ ଆମକୁ ଏ ସମ୍ପର୍କରେ ଅଧିକ ଅପଡେଟ୍ ଦେଉଥିଲେ।